ମଦ ବିକ୍ରି ପାଇଁ ପୁରସ୍କାର ପ୍ରସଙ୍ଗରେ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ମଦ ବିକ୍ରିକୁ ପ୍ରୋତ୍ସାହନ ପୁରସ୍କାର ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମଦ ଅଧିକା ବିକିଲେ ଦୋକାନୀଙ୍କୁ ପୁରସ୍କୃତ କରାଯିବା ପ୍ରସ୍ତାବ ସମ୍ପର୍କରେ ନିଜର ଉତ୍ତର ରଖିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅବକାରୀ ମନ୍ତ୍ରୀ କହିଛନ୍ତି, ପୁରସ୍କାର ଦେବା ସରକାରଙ୍କ ନିଷ୍ପତ୍ତି ନୁହେଁ, ଏହା ଷ୍ଟାଣ୍ଡିଂ କମିଟିର ସୁପାରିଶ। ରାଜ୍ୟ ସରକାର 8 ବର୍ଷ ଧରି ମଦର ଅପକାରିତା ବିଷୟରେ ସଚେତନ କରୁଛନ୍ତି। ଏ ବାବଦରେ 32 ଲକ୍ଷ ଟଙ୍କା ଖର୍ଚ୍ଚ ବି କରିଛନ୍ତି। ପ୍ରତି ଜିଲ୍ଲାକୁ 1 ଲକ୍ଷ ଟଙ୍କା ଲେଖାଏଁ ଏ ବାବଦରେ ଦିଆଯାଉଛି। 2006 ମସିହାରୁ ନୂଆ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଏ ନାହିଁ ବୋଲି ଗୃହରେ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସରକାରଙ୍କର ଆଭିମୁଖ୍ୟ ଅଟେ।
ଷ୍ଟେଟ୍ ଲେଭେଲରୁ ସ୍କ୍ୱାଡ୍ ପଠେଇକିରି ତା ବିବିଧ
In this house that I will bring three act.
ଗୋଟେ ସାହସ କରିଛନ୍ କଳିଙ୍ଗ ଭଳିଆ ହସ୍ପିଟାଲ ଉପରେ ଷ୍ଟେପ୍ ନେଇକରି ମହିଳାମାନେ।